48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ ବାୟୁ। ତୃତୀୟ ସପ୍ତାହରେ ଓଡ଼ିଶା ପହଞ୍ଚିବାର ସମ୍ଭାବନା ମଧ୍ୟ ରହିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଥମେ ଜୁନ୍ 4 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରାଯାଇଥିଲା। ଏହାପରେ କିନ୍ତୁ ଜୁନ୍ 6 ବୋଲି କହିଥିଲା ଭାରତୀୟ ପାଣିପାଗ ବିଭାଗ। ଏପରିକି 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ କେରଳରେ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ମଧ୍ୟ ବିଭାଗ ସମାନ ଆକଳନ କରିଛି। ତେବେ ଜାଣିବାର କଥା ଅଛି କି ମୌସୁମୀ କେରଳ ଛୁଇଁଲା ପରେ ଓଡ଼ିଶାର କେତେ ପରିମାଣରେ କ୍ଷୟକ୍ଷତି କରିବ ବା କେଉଁ ଅଞ୍ଚଳରେ ବା କେଉଁ ଜାଗାରେ ଓ କେଉଁ ରାଜ୍ୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କରିବ, ତାହା ଆସନ୍ତୁ ଆଜି ଏ ଭିଡ଼ିଓରୁ ସବୁକିଛି ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ, ତାକି ଏମିତି ପ୍ରତ୍ୟେକଟି ସତର୍କ ସୂଚନା ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ନିର୍ଦ୍ଧାରିତ ସମୟ ଜୁନ୍ 10 ବଦଳରେ ଜୁନ୍ ତୃତୀୟ ସପ୍ତାହରେ ଏଥର ମୌସୁମୀ ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିବ। 8 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇଥିବାରୁ ଆଜି ବହୁ ସ୍ଥାନରେ ତାପମାତ୍ରା କମିଛି। ଗତକାଲି ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଆଜି କେବଳ 4ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଆଜି ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ରହିଥିବା ବେଳେ ହୀରାକୁଦରେ 42.1 ଡିଗ୍ରୀ, ସୋନପୁରରେ 42 ଡିଗ୍ରୀ, ଝାରସୁଗୁଡ଼ାରେ 41.8 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର ଓ କଟକରେ ଯଥାକ୍ରମେ ତାପମାତ୍ରା 34.6 ଏବଂ 35 ଡିଗ୍ରୀ ରହିଥିଲା। ଗତକାଲି ଭୁବନେଶ୍ୱରରେ ସମେତ ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଓ ମୟୂରଭଞ୍ଜ ସହ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାରେ ପବନ ସାଙ୍ଗକୁ ଝଡ଼ ବର୍ଷା ହେବାର ଆଶଙ୍କା ରହିଥିଲା। ଏଥିସହ ବଜ୍ରପାତ ମଧ୍ୟ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆଗକୁ ଆପଣମାନେ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଆଉ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ମତାମତ ଲେଖି ଜଣାନ୍ତୁ। ଅଧିକ ସୂଚନା ପାଇଁ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏହି ଚ୍ୟାନେଲ ସହ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତେବେ ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।